यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଅମୃତ ବିଷୟ ଶିବରାତ୍ରି ଏବଂ ଜାଗରର ଦିବ୍ୟ ଅଲୌକିକ ରହସ୍ୟ। ପରମାତ୍ମା ଉବାଚ। ସୃଷ୍ଟିକଳ୍ପର ଶେଷ ବେଳେ ଅଣାୟତ ପାପ ମହୀତଳେ, ଭକ୍ତି ମାର୍ଗରେ ଅନ୍ଧକାର ଅମାବସ୍ୟା ତିଥି ରାତିର, ମୋର ଦିବ୍ୟ ଜନ୍ମ ସ୍ମୃତିରେ ମହାଶିବରାତ୍ରି ଧରାରେ ଜାଗର ବୋଲି ତାକୁ କହି ବାସ୍ତବ ଅର୍ଥ ନ ଜାଣଇ, ଉପାସ କରି ଜାଳେ ଦୀପ ବୁଝନ୍ତି ନାହିଁ ତିଳେ ଅର୍ଥ। ପରମାତ୍ମା ଉବାଚ। ହେ ମୋର ପୁତ୍ର, ଏହି ସୃଷ୍ଟିକଳ୍ପର ଶେଷ ପର୍ଯ୍ୟାୟରେ ଧରାଧାମରେ ପାପ ଅଣାୟତ୍ତ ହୋଇପଡ଼ିଥାଏ। ଏହି ପାପର ବିନାଶ ଏବଂ ସତ୍ୟଯୁଗର ସ୍ଥାପନା ନିମନ୍ତେ ମୁଁ ଦିବ୍ୟ ଜନ୍ମ, ଦିବ୍ୟ ଅବତରଣ ବା ପରକାୟା ପ୍ରବେଶ କରିଥାଏ। ଏହାର ସ୍ମୃତିରେ ଧରାଧାମରେ ଶିବ ଜନ୍ମ ଉତ୍ସବ ବା ଶିବ ଜୟନ୍ତୀ ପାଳନ କରାଯାଏ। ଏହି ଅମାବାସ୍ୟା ରାତ୍ରିରେ ପାଳନ କରାଯାଉଥିବା ଶିବ ଜୟନ୍ତୀ ପାପର ସୂଚକ ଅଟେ। ଯେହେତୁ ଏହି ସମୟରେ ମୁଁ ପରମବ୍ରହ୍ମ ଧରାଭୂଇଁରେ ଗୀତାଜ୍ଞାନ ଏବଂ ରାଜଯୋଗର ଶିକ୍ଷାଦାନ ପ୍ରଦାନ କରିଥାଏ, ଯଦ୍ୱାରା ଆତ୍ମା ପରମପଦ ପ୍ରାପ୍ତ କରିଥାଏ, ନରରୁ ନାରାୟଣ ସମାନ, ନାରୀରୁ ଲକ୍ଷ୍ମୀ ସମାନ ହୋଇଥାଏ। ତେଣୁ ଏହି ସମୟକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କହନ୍ତି। ଯେହେତୁ ଏହା ସର୍ବଶ୍ରେଷ୍ଠ ଭାଗ୍ୟ ନିର୍ମାଣକାରୀ ସମୟ ଅଟେ, ତେଣୁ ନିଜକୁ ଶରୀର ଭାବିବାର ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୋଇ ଅବିନାଶୀ ଆତ୍ମା ଅନୁଭବ କରିବା ଏବଂ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବାର ବେଳ ଅଟେ। ଠିକ୍ ଗୀତାଜ୍ଞାନ ପ୍ରଦାନ ହେବାର ପଶ୍ଚାତ୍ କଳିଯୁଗୀ ଦୁନିଆର ମହାବିନାଶ ହୋଇଥାଏ। ତେଣୁ ଜାଗର ଶବ୍ଦର ଅର୍ଥ, ହେ ଅମୃତର ସନ୍ତାନ, ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୁଅ, ନିଜକୁ ଆତ୍ମା ଅନୁଭବ କରି ପରମାତ୍ମା ଶିବ ବାବାଙ୍କ ସହ ଯୋଗଯୁକ୍ତ ହୁଅ। ଆତ୍ମା ଉବାଚ। କୁହ ହେ ବାବା ଭୋଳାନାଥ, ବିନାଶୀ ଯାଉ ସର୍ବ ପାପ, ଗୁପତ ଅର୍ଥ ତୋ ଜନ୍ମର କହି ତୁ ମତେ କର ପାର। ଆତ୍ମା ଉବାଚରେ ଆତ୍ମା ପରମାତ୍ମାଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଭୋଳାନାଥ, ହେ ମୋର ପରମପିତା, ହେ ପରମ ପବିତ୍ର ଆତ୍ମା, ହେ ଶିବ ବାବା, ମୋତେ ଆପଣଙ୍କ ଦିବ୍ୟ ଜନ୍ମର ଗୁହ୍ୟ ରହସ୍ୟକୁ ଦୟାପୂର୍ବକ ବୁଝାଇ କହନ୍ତୁ, ଯାହାଦ୍ୱାରା ମୋର ସର୍ବପାପ କ୍ଷୟ ହେବ ଏବଂ ମୁଁ ମୁକ୍ତି ଲାଭ କରିବି। ପରମାତ୍ମା ଉବାଚ। ଶିବରାତ୍ରିର ଗୁହ୍ୟ ଜ୍ଞାନ ମନ ଦେଇ ତୁ ଏବେ ଶୁଣ। ଅନ୍ତିମ କଳି ଅମାବାସ୍ୟା ସଙ୍ଗମ ଯୁଗ ଜ୍ଞାନ ଭାଷା। ମହାଦୀପ ଯେ ସ୍ମୃତି ମୋର ପ୍ରଦୀପ ବ୍ରହ୍ମାଙ୍କ ଶରୀର। ଅଜ୍ଞାନ ତିମିର ବିନାଶେ ପାଞ୍ଚ ବିକାର ଦୈତ୍ୟ ନାଶେ।
ଅସଂଖ୍ୟ ଆତ୍ମା ଦୀପ ଜଳେ, ଶିବରାତ୍ରି ଯେ ମହୀତଳେ। ଜାଗର ଅର୍ଥ ଯେ ଜାଗ୍ରତ, ଅଜ୍ଞାନ କରି ତୁ ନିପାତ। ଆତ୍ମା ନେତ୍ର ଯେ ଦୀପ ତୋର, ଜ୍ଞାନ ଅଞ୍ଜନ ମୋ ଜ୍ୟୋତିର। ପାଞ୍ଚ ବିକାର ଦୈତ୍ୟ ନାଶୀ, ତୃତୀୟ ଲୋଚନ ପ୍ରକାଶୀ। କରି ପାବନ ତତେ ମୁହିଁ, ପରମ ଧାମ ଘେନିବଇ। ଉପବାସ ଯେ ମୋ ପାଖରେ, ବାସ କର ତୁ ନିରନ୍ତରେ। ଜାଗର କିଛି ଦିନ ଅନ୍ତେ, କୃଷ୍ଣ ଜନ୍ମାଷ୍ଟମୀ ଆସନ୍ତେ। ଏହାର ଅର୍ଥ କହେ ଶୁଣ, ମହିରେ ହେଲେ ଆଗମନ। ଆତ୍ମା ଜ୍ଞାନର ଗଙ୍ଗା ଜଳେ, ଯୋଗ ଅଗ୍ନିର ତାପ ବଳେ। ପୁରୁଷାର୍ଥୀ ବ୍ରହ୍ମା ଧରା ଧାମେ, ଜନ୍ମ ଲଭନ୍ତି କୃଷ୍ଣ ନାମେ। ସଙ୍ଗମ ପରେ ସତ୍ୟ ଯୁଗ, କହିଲି ଜ୍ଞାନର ଏ ଭାବ। ପରମାତ୍ମା ଉବାଚ। ହେ ପୁତ୍ର, ଅତି ସରଳ ବାକ୍ୟରେ ମୁଁ ତୁମ୍ଭ ସାମ୍ନାରେ ମୋର ଦିବ୍ୟ ଜନ୍ମର ଗୁହ୍ୟ ରହସ୍ୟ ବର୍ଣ୍ଣନା କରୁଅଛି, ଯାହା ସଂସାରର କୌଣସି ଆତ୍ମାଙ୍କୁ ଜ୍ଞାତ ନୁହେଁ। ତେଣୁ ତୁମ୍ଭେ ମୋର ବାଣୀ ଶ୍ରଦ୍ଧା ଏବଂ ଧୈର୍ଯ୍ୟପୂର୍ବକ ଶ୍ରବଣ କର। କଳିଯୁଗର ଶେଷ ଭାଗ ଯେଉଁ ପର୍ଯ୍ୟାୟରେ ଘୋର ପାପ ବୃଦ୍ଧି ହୋଇଥାଏ ଏବଂ ଧର୍ମର ଗ୍ଲାନି ହୋଇଥାଏ, ତାହା ଗାଢ଼ ଅମାବାସ୍ୟା ଅନ୍ଧକାର ସହିତ ତୁଳନୀୟ। ଏହି ସମୟରେ ପାପର ବିନାଶ ଏବଂ ଧର୍ମର ସ୍ଥାପନା ନିମନ୍ତେ ମୁଁ ଜ୍ୟୋତିବିନ୍ଦୁ ସ୍ୱରୂପಂ ଶିବ ପରମାତ୍ମା ସ୍ୱୟଂ ବ୍ରହ୍ମାଙ୍କ ଶରୀର ରୂପୀ ଦୀପରେ ଅବତରଣ ହୋଇ ଆତ୍ମା ଏବଂ ପରମାତ୍ମା ସୃଷ୍ଟିଚକ୍ରର ତଥା ରାଜଯୋଗର ଶିକ୍ଷାଦାନ କରି ଅଜ୍ଞାନତାର ଅନ୍ଧକାରକୁ ବିନାଶ କରି ଜ୍ଞାନର ପ୍ରକାଶରେ ସମସ୍ତ ଆତ୍ମାଙ୍କୁ ପ୍ରକାଶିତ କରିଥାଏ। ତେଣୁ ଶିବରାତ୍ରିରେ ରାଜଯୋଗୀ ତଥା ଆତ୍ମା ପରମାତ୍ମା ଜ୍ଞାନପ୍ରାପ୍ତ ଆତ୍ମାଙ୍କର ସୂଚକ ହେଉଛି ଜାଗର ଦୀପ। ମହାଦୀପ ଅର୍ଥାତ୍ ଶ୍ରେଷ୍ଠ ଦୀପ ପରମାତ୍ମାଙ୍କ ପ୍ରତୀକ ଅଟନ୍ତି। ଯେହେତୁ ଏହି ସମୟ ବିନାଶ ବେଳାର ଅନତି ଦୂରରେ ଥାଏ, ତେଣୁ ଅଜ୍ଞାନତାର ନିଦ୍ରାରୁ ଜାଗ୍ରତ ହୋଇ ସଦାସର୍ବଦା ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବାର ପରମ ମୁହୂର୍ତ୍ତ ଅଟେ। ଏହାକୁ ଜାଗର କହନ୍ତି। ମୁଁ ପରମାତ୍ମା ତୋର ଆତ୍ମା ରୂପୀ ଦୀପରେ ଜ୍ଞାନ ରୂପୀ ଅଞ୍ଜନ ପ୍ରଦାନ କରୁଅଛି। ତୁମେ ସମସ୍ତେ ଏବେ ମୋ ସହିତ ପରମଧାମକୁ ପ୍ରତ୍ୟାବର୍ତ୍ତନ କରିବାର ବେଳ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେ ସଦାସର୍ବଦା ମନ, କର୍ମ ଏବଂ ବଚନରେ ମୋତେ ସ୍ମୃତିରେ ରଖି ପୁରୁଷାର୍ଥ କର। ବାସ୍ତବରେ ଏହା ହିଁ ଉପବାସ, କାରଣ ଉପ ଅର୍ଥାତ୍ ନିକଟ ଏବଂ ବାସ ଅର୍ଥାତ୍ ରହିବା। ଜାଗରର କିଛି ଦିନ ଅନ୍ତେ ଗୀତା ଜୟନ୍ତୀ ପାଳିତ ହୋଇଥାଏ। ଏହାର ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଏ। ବାସ୍ତବରେ ଏହି ମଧ୍ୟ ସମୟ ପୁରୁଷୋତ୍ତମ ସଙ୍ଗମ ଯୁଗର ଗୀତା ଜ୍ଞାନ ପ୍ରଦାନର ସମୟ, ଅର୍ଥାତ୍ ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ବନିବାର ପୁରୁଷାର୍ଥ କରିବାର ସମୟ। ହେ ମୋର ସନ୍ତାନ, ଧରାଧାମରେ ମୋର ଅବତରଣକୁ ଶିବରାତ୍ରିର ବାସ୍ତବିକ ଅର୍ଥ ବୋଲି ଜାଣି ତୁମେ ଏବେ ତୀବ୍ର ପୁରୁଷାର୍ଥ କରି ପରମ ପଦ ପ୍ରାପ୍ତ କର। ମୁଁ ଯେହେତୁ ବିଦେହୀ, ଅଜନ୍ମା, ଅର୍ଥାତ୍ ମାତୃଗର୍ଭରୁ ଶରୀର ଧାରଣ କରିନଥାଏ, ତେଣୁ ବ୍ରହ୍ମାଙ୍କ ଶରୀରରେ ଦିବ୍ୟ କାୟା ପ୍ରବେଶ କରି ସତ୍ୟଯୁଗର ସ୍ଥାପନ କରିଥାଏ। ଭକ୍ତି ମାର୍ଗରେ ବ୍ରହ୍ମାଙ୍କୁ ନନ୍ଦୀ ମହାରାଜ ଏବଂ ବାସୁଆ ବୃଷଭ ବୋଲି କୁହାଯାଏ। ସ୍ୱୟଂ ପରମାତ୍ମା ବିନାଶ ବେଳାର ଅନତି ଦୂର ମୁହୂର୍ତ୍ତରେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଧ୍ୱଂସ ହେବାକୁ ଯାଉଥିବା କଳିଯୁଗ ଦୁନିଆର ଆତ୍ମାଙ୍କୁ ଦିବ୍ୟ ଜ୍ଞାନର ବରଦାନ ପ୍ରଦାନ କରନ୍ତି। ତେଣୁ ଭକ୍ତିମାର୍ଗରେ କହନ୍ତି ଯେ ବୃଷଭ ବାହନରେ ଶିବ ଶ୍ମଶାନ ଭ୍ରମଣ କରନ୍ତି। ଭକ୍ତିରେ ଅଛି, ରଥେ ତୁ ବାମନಂ ଦ୍ରଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ସମଗ୍ର ଜଗତର ନାଥ ପରମାତ୍ମା ଶିବ ନିରାକାର ଜ୍ୟୋତିର୍ବିନ୍ଦୁ ହୋଇଥିବାରୁ ତାଙ୍କୁ ବାମନ ସହିତ ବର୍ଣ୍ଣନା କରାଯାଇଛି ବା ତୁଳନା କରାଯାଇଅଛି। ଯେଉଁ ମୁହୂର୍ତ୍ତରେ ମନ୍ଦିର ରୂପୀ ପରମଧାମରୁ ସ୍ୱୟଂ ପରମାତ୍ମା ଅବତରିତ ହୋଇ ନନ୍ଦିଘୋଷ ଅର୍ଥାତ୍ ବ୍ରହ୍ମାଙ୍କର ଶରୀର ରୂପୀ ରଥରେ ବିରାଜମାନ ହୋଇ ସମଗ୍ର ବିଶ୍ୱର ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ଲୋଚନ ତଥା ଆତ୍ମଜ୍ଞାନ ପ୍ରଦାନ କରି ଦିବ୍ୟ ମିଳନର ଅନୁଭବ କରାନ୍ତି, ସେହି ଦିବ୍ୟ ରୂପ ଦର୍ଶନ କରୁଥିବା ମହାନ ଆତ୍ମାଗଣଙ୍କ ପୁନର୍ଜନ୍ମ ଏହି ନର୍କଧାମରେ ହୋଇନଥାଏ। ଭକ୍ତି ମାର୍ଗରେ ନନ୍ଦିଘୋଷ ରଥର ରଜ୍ଜୁକୁ ଟାଣି ରଥକୁ ଅଗ୍ରଧାବୀ କରୁଥିବା ନିମିତ୍ତ ଆତ୍ମାଗଣ ପରମ ପଦ ପ୍ରାପ୍ତି କରନ୍ତି ବୋଲି ବର୍ଣ୍ଣନା କରାଯାଇଛି। ତାହା ବାସ୍ତବରେ ପରମାତ୍ମା ଶିବ ବାବାଙ୍କର ଗୀତା ଜ୍ଞାନ ଯଜ୍ଞକୁ ସହଯୋଗ ଦେଇ ସମଗ୍ର ବିଶ୍ୱର ଆତ୍ମାଗଣଙ୍କୁ ଜ୍ଞାନ ପ୍ରଦାନ କରିବାର ପ୍ରତୀକ ଅଟେ, ଯଦ୍ୱାରା ସେହି ମହାନ ଆତ୍ମାଙ୍କୁ ବୈକୁଣ୍ଠର ଦେବାଦେବୀ ପଦ ପ୍ରାପ୍ତ ହୋଇଥାଏ।